ନମସ୍କାର ବନ୍ଧୁଗଣ, ବଡ଼ ଖବର ଆସି ପହଞ୍ଚି ଯାଇଛି। ରାଜ୍ୟ ସରକାର 50 ବର୍ଗର ଲୋକଙ୍କୁ ଶ୍ରମିକ କ୍ଷେତ୍ରରେ ବା ଶ୍ରମିକ କାଟାଗୋରୀରେ ଆଡ୍ କରିଛନ୍ତି। କେଉଁମାନଙ୍କୁ ଆଡ୍ କରାଗଲା ଓ 4 ଲକ୍ଷ ଟଙ୍କା କେଉଁମାନଙ୍କ ପରିବାରକୁ ମିଳିବ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଇନଫର୍ମେଟିଭ ଭିଡିଓ ଆପଣମାନେ ପାଇପାରିବେ। ଇ ଶ୍ରମ କାର୍ଡ ଓ ଲେବର କାର୍ଡ ବନେଇବା ପାଇଁ ଜଣେ ବ୍ୟକ୍ତି କୌଣସି ନିର୍ଦ୍ଦିଷ୍ଟ କାଟାଗୋରୀରେ ଆସୁଥିବା ଦରକାର। ଯେଉଁ କାଟାଗୋରୀ ଗୁଡ଼ିକ ସରକାର ଛାଡି ଦେଇଥିଲେ, ତାକୁ ଆଡ୍ କରିଛନ୍ତି। ପ୍ରାୟ 50ଟି କାଟାଗୋରୀକୁ ଏଥିରେ ସାମିଲ କରିଛନ୍ତି। ବନ୍ଧୁଗଣ, ଫୁଲ ଲିଷ୍ଟ ପଢିବା ପାଇଁ ବହୁ ସମୟ ଲାଗିବ, ତେଣୁ ଲିଷ୍ଟଟିକୁ ଜାଣିବା ପାଇଁ ଭିଡିଓଟିକୁ ପୋଷ୍ଟ କରି ଦେଖନ୍ତୁ। ମତ୍ସ୍ୟଜୀବୀ, କୁମ୍ଭାର, ବାରିକ ଭଳି 50ଟି କାଟାଗୋରୀକୁ ଏଥିରେ ସାମିଲ କରାଯାଇଛି। ଏହି ଟ୍ୱିଟକୁ ଦେଖନ୍ତୁ। ଏଥିରେ ସିଧା ସିଧା ଲେଖା ଅଛି, ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ନୂତନ ଭାବରେ 50 ଅଣସଂଗଠିତ ଶ୍ରମିକଙ୍କୁ ସାମିଲ କରାଯାଇଛି। ଏଥିସହିତ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟକ ରାଶି 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 2 ଲକ୍ଷ ଓ 1 ଲକ୍ଷରେ ସୀମିତ ଥିଲା। ଏହାଛଡ଼ା ସରକାରଙ୍କ ଠାରୁ ଆସୁଥିବା ବିଭିନ୍ନ ଯୋଜନାରେ ଏବେ ସାମିଲ ହୋଇ ତାହାର ଲାଭ ନେଇପାରିବେ। ଏହିପରି ବିଭିନ୍ନ ଯୋଜନାର ଲାଭ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ।